ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା କି ହ୍ୱାଟ୍ସଆପ୍ରେ ସିଙ୍ଗଲ ଟିକ୍ କେମିତି ଦେଖାଇବେ। ଆପଣ ଅନଲାଇନ୍ ଥାଇ ମଧ୍ୟ ଯେତେବେଳେ ବି କି ଆପଣ ୟୁଟ୍ୟୁବ୍ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ ୟୁଜ୍ କରୁଥାନ୍ତି, ଡାଟା ତ ନିହାତି ଅନ୍ କରିବାକୁ ପଡ଼ିଥାଏ। ସେହି ସମୟରେ ଯଦି କେହି ହ୍ୱାଟ୍ସଆପ୍ରେ ମେସେଜ୍ କିମ୍ବା କଲ୍ କରି ବାର ବାର ଡିଷ୍ଟର୍ବ କରୁଛି, ତେବେ ହ୍ୱାଟ୍ସଆପ୍ର ଏହି ଛୋଟ ସେଟିଂଟି କରି ନିଅନ୍ତୁ। ଯେତେ ମେସେଜ୍ କିମ୍ବା କଲ୍ କଲେ ବି ସାମ୍ନାବାଲାକୁ ସିଙ୍ଗଲ ଟିକ୍ ହିଁ ଦେଖାଇବ, ଯାହାକି ଏହିପରି ଭାବରେ। କେମିତି ଏହି ସେଟିଂ କରିବେ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଏଣ୍ଡ ଯାଏଁ ଦେଖନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଏହି ସେଟିଂଟି କରିବା ପାଇଁ ପ୍ରଥମେ ହ୍ୱାଟ୍ସଆପ୍ ଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କଲା ପରେ ହ୍ୱାଟ୍ସଆପ୍ ଲୋଗୋକୁ କିଛି ସମୟ ଦବାଇ ଧରିବେ ଆଉ ତା ତଳକୁ ଦେଖିପାରୁଥିବେ ଆପ୍ ଇନଫୋର ଅପସନ୍ ଥିବ, କିନ୍ତୁ କାହା ମୋବାଇଲରେ I ବଟନ୍ର ଚିହ୍ନ ହିଁ ଥାଏ। ତା ତଳକୁ ଦେଖିପାରୁଥିବେ ଷ୍ଟୋରେଜର ତଳକୁ ଡାଟା ୟୁଜେସ୍ର ଅପସନ୍ ଅଛି। ଡାଟା ୟୁଜେସ୍ ଉପରେ କ୍ଲିକ୍ କରିନେବେ। ତାପରେ ତଳକୁ ସ୍କ୍ରଲ୍ କରିନେବେ। ମୋବାଇଲ ଡାଟା, ୱାଇଫାଇ ଏବଂ ବ୍ୟାକଗ୍ରାଉଣ୍ଡ ଡାଟା ତିନୋଟି ଅପସନ୍ ଅଛି। ଆପଣ ଯଦି ୱାଇଫାଇରେ ୟୁଜ୍ କରୁଛନ୍ତି, ଏହାକୁ ଅଫ୍ କରିବେ, ଆଉ ଯଦି ସିମ୍ ପକାଇ ଡାଟା ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ଅଫ୍ କରିବେ। ଦୁଇଟା ତକ ମୁଁ ଅଫ୍ କରିନେଲି। ଅଫ୍ କଲା ପରେ ଏବେ ହୋମ୍ ବଟନ୍କୁ କ୍ଲିକ୍ କରି ବ୍ୟାକ୍ କରିନେବେ ଏବଂ ରିସେଣ୍ଟରୁ ସବୁ କ୍ଲୋଜ୍ କରିନେବେ ଆପ୍କୁ। ଦେଖିପାରୁଥିବେ, ଏବେ ମୁଁ ଅନଲାଇନ୍ରେ ରହି ୟୁଟ୍ୟୁବ୍ ଦେଖେ, ଫେସବୁକ୍ ଦେଖେ କିମ୍ବା ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ମୁଁ ଭିଡ଼ିଓ ଦେଖୁଥାଏ ୟୁଟ୍ୟୁବ୍ରେ ଅନଲାଇନ୍ ଥାଇ ମଧ୍ୟ, ଏହି ସମୟରେ ଯିଏ ବି ମେସେଜ୍ କରୁଛି ତା ସାଇଡ଼୍ରେ ଡବଲ୍ ଟିକ୍ ଦେଖାଇବନି, କେବଳ ସିଙ୍ଗଲ ଟିକ୍ ହିଁ ଦେଖାଇବ। ଦେଖିପାରୁଥିବେ, ଡେମୋ ହିସାବରେ ହାଇ କରିନେଉଛି ଏଇପଟୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ୟୁଟ୍ୟୁବ୍ରେ ବର୍ତ୍ତମାନ ଅନଲାଇନ୍ ଅଛି, ୟୁଟ୍ୟୁବ୍ ମଧ୍ୟ ଦେଖୁଛି, କିନ୍ତୁ ସିଙ୍ଗଲ ଟିକ୍ ହିଁ ଦେଖାଉଛି। ସିଏ ଯେତେ ବି ମେସେଜ୍ କରୁ, ସିଙ୍ଗଲ ଟିକ୍ ଦେଖାଉଛି। ଯଦି ଏବେ ଭିଡ଼ିଓ କଲ୍ ବି କରିବେ, ତା ଭିଡ଼ିଓ କଲ୍ ଯିବ ନାହିଁ। ଦେଖିପାରୁଥିବେ, ଭିଡ଼ିଓ କଲ୍ କଲେ ମଧ୍ୟ ଏହାଟି ଶୋ କରିବ ନାହିଁ। ଆଉ ଯେତେବେଳେ ବି ଆପଣ ଅନଲାଇନ୍ରୁ ଫ୍ରି ହେବେ ଆପଣଙ୍କ କାମରେ, ସେତେବେଳେ ବି ତାକୁ ସେଇ ମେସେଜକୁ ପଢ଼ିବାକୁ ଚାହୁଁଥିଲେ ଏବଂ ପୁଣି ଥରେ ଆକ୍ଟିଭ୍ କରିବାକୁ ଚାହୁଁଥିଲେ ହ୍ୱାଟ୍ସଆପ୍କୁ, ପୁଣି ସେଇ ହ୍ୱାଟ୍ସଆପ୍କୁ ଯିବେ, କିଛି ସମୟ ଦବାଇ ରଖିବେ ଆଉ ଆପ୍ ଇନଫୋ ଉପରକୁ ଯିବେ। ଆପ୍ ଇନଫୋ ଉପରକୁ ଗଲା ପରେ ସେଇ ମୋବାଇଲ ଡାଟା ୟୁଜେସ୍ର ଉପରକୁ ଯିବେ ଆଉ ଯେଉଁ ଗୁଡ଼ିକ ଅଫ୍ କରିଦେଇଛନ୍ତି, ଯେଉଁ ଦୁଇଟି ଅପସନ୍, ଏହାକୁ ପୁଣି ଥରେ ଅନ୍ କରିନେବେ। ଏବେ ଦେଖିପାରୁଥିବେ, ଯେ ଯାହା ବି ମେସେଜ୍ କରୁଛି ସେହି ସମୟରେ ସବୁ ମେସେଜ୍ ଏବେ ଶୋ କରିନେବ ଏଇଭଳି ଭାବରେ। ଫ୍ରେଣ୍ଡ, ଇଏ ଥିଲା ଯାହାକି ହ୍ୱାଟ୍ସଆପ୍ର ସିକ୍ରେଟ୍ ଟି, କେମିତି ଆପଣ ଅନଲାଇନ୍ ଥାଇ ବି ଆପଣ କେହି ମେସେଜ୍ କରୁଛି ତା ସାମ୍ନାରେ ସିଙ୍ଗଲ ଟିକ୍ ହିଁ ଦେଖାଇବ, ଡବଲ୍ ଟିକ୍ କେବେ ବି ଦେଖାଇବ ନାହିଁ। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓରୁ କିଛି ବି ଶିଖିପାରିଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଜରୁର ପ୍ରେସ୍ କରିନେବେ, କାହିଁକିନା ଏମିତି ଟେକ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲରେ ହିଁ ଅପଲୋଡ଼ ହୋଇଥାଏ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye, take care.